ଆଜି ମୋତେ ମିଳିଲା 2ଟା ଖୁସି ଖବର। ଭିଡ଼ିଓଟି ଶେଷ ଯାଏ ଦେଖିଲେ ବୁଝିପାରିବେ। ସତରେ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ମୁଁ ଆଣ୍ଠେଇ ପେଟେଇ ଖୋଜୁଥିଲି, କିନ୍ତୁ ତାକୁ ମୁଁ ଆଲେଣା କନ୍ଦିରେ ଦେଖିବାକୁ ପାଇଲି। ଏଇ ଦେଖନ୍ତୁ, ଶ୍ରଦ୍ଧାର ଫେଭରାଇଟ୍ ଟେଡି ବିୟର, ଯାହାର କି ଗୋଟା ଆଖି ତାଡ଼ି ସେ ତାକୁ ପୁରା ଆନାବେଲା କରିଦେଇଛି। ୟାକୁ ଖୋଜୁ ଖୋଜୁ ପୁରା ମତେ ସକାଳରୁ ପୁରା ଦ୍ୱିପହର ଲାଗିଯାଇଛି। ହଉ, ମୁଁ ଆପଣମାନଙ୍କୁ ପ୍ରଥମ ଖୁସି ଖବରଟି ଜଣେଇ ଦଉଛି। ଆମ ଗୋଲିରେ ତିନୋଟି ଛୁଆ ହେଇଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ସେ ପ୍ରେଗନେଣ୍ଟ ଥିଲା, ଆଉ ଏବେ ତାର ଏକା ବେଳକେ ତିନୋଟି ଛୁଆ ହେଲା। ମତେ ଲାଗୁଛି ଗୋଲିରେ ବୋଧେ ମନ ଦୁଃଖ ଅଛି, କାରଣ ପ୍ରଥମ ଛୁଆଟା ତ ତାର ଫରେନର ଭଳିଆ ହେଇଛି, ସେକେଣ୍ଡଟାକୁ କୋଉଠି ଆଡପ୍ଟ କରି ନେଇ ଆସିଲା ଭଳିଆ ଦେଖାଯାଉଛି, ଆଉ ଥାର୍ଡଟା ମିଶୋରୁ ଅର୍ଡର କଲା ଭଳିଆ ଜଣା ପଡୁଛି। କିନ୍ତୁ କେହି ଗୋଟେ ତା ଭଳିଆ ଦେଖିବାକୁ ହେଇନାହାନ୍ତି। ତିନିଟା ଯାକ ଛୁଆ ଭାରି ଚଗଲା ଅଛନ୍ତି, ଆଡେ ସାଡେ ଖାଲି ପଳେଇ ଯାଉଛନ୍ତି, ଖୁଡ଼ିଙ୍କୁ ଖାଲି ହଇରାଣ। ମୋ ସାନ ନଣନ୍ଦ ପାଠ ଦିଗ ସବୁ ଅଧିକା ହେଇଗଲାଣି, ସେଥିପାଇଁ ଚେୟାର, ଟେବୁଲ, ବେଞ୍ଚ, ଖଟ ଯୋଉଠି ଯାହା ପଡୁଛି ବହିପତ୍ର ସବୁ ପଡ଼ିଲାଣି। ଦ୍ୱିତୀୟ ଖୁସି ଖବରଟି ମୁଁ ଏବେ କହୁଛି। ଆମ ବାଉଁଶ ବୁଦାରେ ଗୋଟେ ବଢିଆ ଜିନିଷ ଫଳିଛି। ଆପଣମାନେ ଆଗକୁ ଗଲେ ସିନା ଜାଣିପାରିବେ। ଖବରଟି ମୁଁ ବିଶେଷ ସୂତ୍ରରୁ ପାଇଥିଲି, ସେଥିପାଇଁ କିଛି ନ ଭାବି ମୁଁ ବାଉଁଶ ବୁଦା ମୂଳକୁ ଆସି ଖୋଜାଖୋଜି କରିଛି। ସମୟ ଖୋଜାଖୋଜି ପରେ ଢେର ସାରା ଛତୁ ପାଇଥିଲି। ଛତୁ ଗୁଡା ସବୁ ବାଉଁଶ ପତ୍ର ଆଡୁଆଳରେ ରହିଥିଲେ। ଆମେ ଟିକେ ପତ୍ର ଆଡୁ ଆଡୁ ସବୁ ଯାକ ଆମକୁ ତାଟକା ଭରି ଅନେଇ ବସିଲେ। ମୁଁ ଖାଏ ବା ନ ଖାଏ, କିନ୍ତୁ ଛତୁକୁ ଦେଖିଲେ ମୋତେ ବହୁତ ଖୁସି ଲାଗିଥାଏ। ଆପଣମାନଙ୍କୁ ଖୁସି ଲାଗେ ନା ନାହିଁ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।